ବିଜେଡି ଦଳ ତରଫରୁ ମେଡ଼ିକାଲ ସମ୍ମୁଖରେ ଖାଦ୍ୟ ବଣ୍ଟନ। କରୋନା କଟକଣା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସହରାଞ୍ଚଳରେ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ କରାଯାଇଛି, ଯାହାଫଳରେ ବାଲିଗୁଡ଼ାର ସବୁ ଦୋକାନ ବଜାର ବନ୍ଦ ରହିବା ସହିତ ଆହାର କେନ୍ଦ୍ର ବନ୍ଦ ରହିଛି। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ଆସିଛନ୍ତି, କିନ୍ତୁ ଦୋକାନ ବଜାର ବନ୍ଦ ରହିଥିବା ହେତୁ ସେମାନେ ଦିନ ତମାମ ଭୋକ ଉପାସରେ ରହିଥିଲେ। ଏହାକୁ ନେଇ ବାଲିଗୁଡ଼ା ବିଜେଡି ଦଳ ଓ ବିଜୁ ଯୁବ ବାହିନୀ ତରଫରୁ ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ରନ୍ଧା ଖାଦ୍ୟ ଯଥା ଭାତ, ଡାଲମା, ଆଚାର, ଲେମ୍ବୁ ଓ ଲୁଣ ଲଙ୍କା ଇତ୍ୟାଦି ମାଗଣାରେ ବଣ୍ଟନ କରିଛନ୍ତି। ଏହି ଖାଦ୍ୟକୁ ମେଡ଼ିକାଲକୁ ଆସୁଥିବା ଦୂରଦୂରାନ୍ତରୁ ରୋଗୀ ଓ ସମ୍ପର୍କୀୟମାନେ ଅତି ଆନନ୍ଦର ସହିତ ଦୂରତ୍ୱ ବଜାୟ ରଖି ଖାଦ୍ୟ ଖାଇଥିଲେ। ଆଜି ବିଜେଡି ଦଳର ସୁଜିତ କୁମାର ସଭାପତି ଏମଡି ସବିନା ଦାସ ଓ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଲୋକନାଥ ପାଢ଼ୀଙ୍କ ନେତୃତ୍ୱରେ ଯୁବ ସାଧାରଣ ସମ୍ପାଦକ ଶେଖ ସୋନୁ ସମେତ ଅନେକ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ବ୍ଲକ ରଞ୍ଜନ ନାୟକ, ଏମଡି ଇଶାକ, କାଳିଆ ପାତ୍ର, ବାଦଲ ସାହୁ, ଗୁଡୁ ତାପସ, ନଗର ଯୁବ ସଭାପତି।
ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।